ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ପରିସ୍ଥିତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ବ୍ୟକ୍ତି ଏକ ଶବକୁ ଜୋର ଜବରଦସ୍ତି ନେଇଯାଉଥିବା ବେଳେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଥିଲା। ବ୍ରହ୍ମବରଦା ଥାନା ବାଲିହୁଡ଼ା ଗ୍ରାମର ଦୀନବନ୍ଧୁ ସାହୁଙ୍କ ଝିଅ ମାନସୀ ସାହୁକୁ ପରିବାର ଲୋକେ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ ଧର୍ମଶାଳା ମେଡିକାଲକୁ ମୁମୂର୍ଷୁ ଅବସ୍ଥାରେ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୁବତୀଙ୍କ କୌଣସି ଠିକଣା ନ ଦେଇ ନିୟୋଜିତ ସୁରକ୍ଷା କର୍ମୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। କିଛି ସମୟ ପରେ ଏକ ବାଇକ୍ରେ ଶବ ବୋହି ନେଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବାଇକ୍ରେ ବୋହି ନେଉଥିବା ସମ୍ପର୍କୀୟ ଚାରି ଜଣଙ୍କୁ ଥାନାରେ ଅଟକ ରଖିଛି। ଖବର ପାଇ ପହଞ୍ଚିଥିବା ଖବରଦାତାମାନଙ୍କୁ ପରିବାର ଓ ସମ୍ପର୍କୀୟ ଲୋକମାନେ ଦୁର୍ବ୍ୟବହାର କରିବା ସହ ଫଟୋ ଉତ୍ତୋଳନ କରିବାକୁ ବାରଣ ସୃଷ୍ଟି କରିଥିଲେ, ଯାହାକୁ ନେଇ ସେଠାରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ। ମୁଁ ଧର୍ମଶାଳା ସିଏଚ୍ସିର ସିକ୍ୟୁରିଟି।
କ'ଣ ଆଜି ଗୋଟେ ଏଠି ଗୋଟେ କି ପରିସ୍ଥିତି?
ସିଏ ଗୋଟେ ଝିଅଟାକୁ କାରରେ ନେଇକି ଆସିଲେ। ଆସିକି ସେ ବେଡ଼୍ରେ ଶୋଇଦେଲେ। ସାର୍ଙ୍କୁ ମୁଁ ଯାଇ ଡାକିଲି, ସାର୍ ଆସିକି ଦେଖିଲେ, ସାର୍ ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଭିତରୁ କିଛି ପିଲା ଅସଭ୍ୟ ଭାଷାରେ ମୋତେ ଗାଳି ଗୁଲଜ କଲେ, ସେ ସାର୍ ନା କ'ଣ? ସେଠୁ ଧକ୍କା ଫକା ମୋତେ ମାରିଲେ। ମାରିଲା ପରେ ମୁଁ ଯାଇକି ସାର୍ଙ୍କୁ କହିଲି, ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକିଲେ। ଆଉ ସିଏ ଆଣିଥିଲେ 8:30 ଭିତରେ।
ସେ କେତେବେଳେ ଆଣିଥିଲେ? ରେଜିଷ୍ଟ୍ରେସନ କରିଥିଲେ ନା?
ରେଜିଷ୍ଟ୍ରେସନ୍ ହେଇନି। ସେ ତ ନାଁ ଫାଁ କହିଲେନି, ପ୍ରଥମରୁ ଆରମ୍ଭ ସୁଧା କଲେ ମୋତେ। ଆଉ
କ'ଣ ହେଇଥିଲା?
କିଛି ସମୟ ଦେଖିବାକୁ ମିଳିଥିଲା ବାଇକ୍ରେ
ବାଇକରେ।
ବାଇକ୍ରେ ସେ ନେଇକି ଜବର ଆଣିକି ଆମକୁ ଧକ୍କା ମାରିକି ଜବର ଆଣି ବାଇକ୍ରେ ନେଇକି ପଳାଉଥିଲେ। କିନ୍ତୁ ସେ ହ୍ୟାଙ୍ଗିଂ କେସ୍ ନ କହିକି ଲୁଚେଇଥିଲେ। ପଛରେ ମୁଁ ଶୁଣା ପାଇଲି ସେ ହ୍ୟାଙ୍ଗିଂ କେସ୍, ମୁଁ ଯାଇକି ଡକ୍ଟରଙ୍କୁ କହିଲି।
ଯେତେବେଳେ ଆସିଲେ?
ପୋଲିସ ଇନଫର୍ମେସନ୍ ଆମେ ଦେଇଥାନ୍ତୁ, ସିଏ ତାଙ୍କ ନାଁ ଗାଁ ଫାଁ କିଛି କହିଲେନି। କହିଲାଠୁ ମୁଁ ପଚାରିଲାଠୁ ସେ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି।
କୋଉଠୁ ଆସିଥିଲେ ସେମାନେ?
ସେମାନଙ୍କର ତ ନାଁ ଫାଁ ଠିକଣା କହିନଥିଲେ। ଏବେ ଆମେ ଜାଣିଲୁ ଯେ ସେ ବାଲିଗୁଡ଼ା ବ୍ରହ୍ମପଦାର ବାଇଛନ୍ତି ବୋଲିକି।
ହଁ, ମୁଁ doctor Rajesh Kumar Behera, medical officer, CHC Dharamshala ଯାଜପୁରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜି ସନ୍ଧ୍ୟାରେ ଗୋଟେ ରିସିଭ୍ ଡେଥ୍ ଗୋଟେ ଝିଅଟି ଆସିଥିଲା। ତାର ପରିବାର ଲୋକ ନେଇକି ଆସିଥିଲେ। ସିଏ ଆସି ପହଞ୍ଚିଲା ପରେ ତାଙ୍କର କମ୍ପ୍ଲେନ୍ କଲେ ଯେ ଆମ ପେସେଣ୍ଟ ବଞ୍ଚିଛି, ତାକୁ ଦେଖନ୍ତୁ ତୁରନ୍ତ। ତେଣୁ ମୁଁ ଯାଇକି ତତ୍ପରତା ସହ, ମୁଁ ବି ଥିଲି ନିଜେ ୱାର୍ଡ଼ରେ ପ୍ରେଜେଣ୍ଟ ଥିଲି, ରାଉଣ୍ଡ ଦେଉଥିଲି, ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଲି। ପେସେଣ୍ଟ ଅଲରେଡ଼ି ଆସିଷ୍ଟୋଲ୍ କଣ୍ଡିସନରେ ଥିଲା। ତାର କୌଣସି ଭାଇଟାଲ୍ସ ବି ନଥିଲା। ତାର ପ୍ୟୁପିଲ୍ ମିଡ୍ ଡାଇଲେଟେଡ଼ ଥିଲା, ପଲ୍ସ ରେଟ୍ ବି କିଛି ନାହିଁ। ତାର ଅଲରେଡ଼ି ତା ବେକରେ ଗୋଟେ ମାନେ ପ୍ରେସର ଆବ୍ରାଜନ୍ ଗୋଟେ ବଡ଼ ବଡ଼ଟେ ବି ତା ବେକରେ ଅଲରେଡ଼ି ପ୍ରେଜେଣ୍ଟ ଥିଲା। ମୁଁ ପଚାରିଲି ଯେ ପେସେଣ୍ଟ କ'ଣ ହେଇଥିଲା? ନା, ସେ ଫାଶୀ ଦେଇ ଦେଇଛନ୍ତି। ତେଣୁ ମୁଁ ତାର ଏକ୍ଜାମିନେସନ୍ କଲା ପରେ, ତେଣୁ ତାର ଯେହେତୁ ଲାଇଫ୍ର କିଛି ମାନେ ନାହିଁ, ସିମ୍ପଟମ୍ସ କି କିଛି ନାହିଁ, ତେଣୁ ମୁଁ ତାକୁ 5-10 ମିନିଟ୍ ପରୀକ୍ଷା ନିରୀକ୍ଷା କଲା ପରେ, ଥରୋଲି ଦେଖିଲା ପରେ ତାକୁ ମୁଁ ଡେଥ୍ ଡିକ୍ଲାରେସନ୍ ବୋଲି କରିଥିଲି। କିନ୍ତୁ ଏଥିରେ କିଛି ତାଙ୍କ ପରିବାର ଲୋକ ଉତ୍ତେଜିତ ହୋଇଯାଇଥିଲେ। ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ନା, ଆମ ପେସେଣ୍ଟ ବଞ୍ଚିଛି। କିନ୍ତୁ ଆମ ପାଖରେ କୌଣସି ସାଇନ୍ ସିମ୍ପଟମ୍ସ ନଥିଲା ପେସେଣ୍ଟ ବଞ୍ଚିଛି ବୋଲି। ଯାହା ଯାହା ଡେଥ୍ର କ୍ରାଇଟେରିଆ ଆମେ କରିଥିଲୁ, ତାଙ୍କୁ ମୁଁ କହିଥିଲି ବି, ଫିର୍ ବି ଯଦି ତୁମେ ଡାଉଟ୍ ହେଉଛି ଟିକେ ୱେଟ୍ କରନ୍ତୁ, ଆମେ ECG ବି କରାଇବା। ତାଙ୍କର ଭାଇ ଯିଏ ସାଙ୍ଗରେ ଆସିଥିଲେ, ତାଙ୍କ ବାପା କି ମା ଆସିନଥିଲେ, ତାଙ୍କ ଭାଇ ଯିଏ ଆସିଥିଲେ ସେ ଉତ୍ତେଜିତ ହେଲେ। ମୁଁ ତାଙ୍କୁ କହିଲି ଯେ ଯେହେତୁ ଏଇଟା ଗୋଟେ ମାନେ ଫାଶୀ ମାନେ ଦିଆହେଇଛି ବା ପ୍ରୋବାବଲ୍ କଜ୍ ଅଫ୍ ଡେଥ୍ କ'ଣ ଅଛି ସେଇଟା ବି ପୋଷ୍ଟମର୍ଟମ୍ କରାଯିବ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ଆମେ ଗୋଟେ ପୋଲିସ ଇନଫର୍ମେସନ୍ଟେ ତାଙ୍କୁ ଦେବୁ, ଆପଣ ବି ସାଙ୍ଗରେ ପୋଲିସ ସହିତ ଯିବେ, ମାନେ ଆମ କର୍ମଚାରୀ ସହିତ ଯିବେ, ଥାନାରେ ଯାଇକି ଆପଣ କଥାବାର୍ତ୍ତା କରିବେ, କ'ଣ ତା'ର ପ୍ରୋସିଜିଅର୍ ଅଛି କ'ଣ ନାହିଁ ସେ ଆପଣଙ୍କୁ ଭଲସେ ଡିଟେଲ୍ସରେ ବୁଝାଇଦେବେ। କିନ୍ତୁ ସେମାନେ ଏଥିରେ ପୁରା ରାଗିଗଲେ ହଠାତ୍ କିନା କି ନା, ଆମେ କୌଣସି ପ୍ରକାର ଆମେ ହେଲ୍ପ କରିବୁନୁ। ତାଙ୍କୁ ଯେତେ ବି ପଚରାଗଲା, ଆପଣଙ୍କ ନାଁ କ'ଣ କୁହନ୍ତୁ, କି ସେ ଯିଏ ଡେଥ୍ ହେଇକି ଆସିଛି ତାଙ୍କ ନାଁ କ'ଣ କୁହନ୍ତୁ, କୌଣସି ପ୍ରକାର ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁଲେ ନାହିଁ।
ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।